ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ହବିଷ ଡ଼ାଲମା। ଦୁର୍ଗା ପୂଜା ପରେ ପରେ କାର୍ତ୍ତିକ ମାସ ଆସିଯିବ, ତାପରେ ହବିଷ ଡ଼ାଲମା ଘରେ ଘରେ ତିଆରି ହେବ। ଆଉ ହବିଷ ଡ଼ାଲମା କେତେ ସୁଆଦିଆ ଆପଣମାନେ ସବୁ ଜାଣିଥିବେ। ତେବେ ଚାଲନ୍ତୁ ଆଜି ତିଆରି କରିବା ହବିଷ ଡ଼ାଲମା, ତା ସାଙ୍ଗେ ଗରମ ଗରମ ଭାତ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପାଖରେ ବେଲ୍ ବଟନ୍ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆପଣମାନେ ମୋ ଡାଲମା ରେସିପି ବହୁତ ଭଲ ପାଇବା ଦେଇଛନ୍ତି ଡାଲମା ରେସିପିରେ, ଯେଉଁ ଡାଲମା ମୁଁ ଦେଇଥିଲି। ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ଆଜି ଆପଣମାନଙ୍କ ସାଙ୍ଗରେ ହବିଷ ଡାଲମା ତିଆରି କରିବା। ତେବେ ଚାଲନ୍ତୁ ରେସିପି ଦେଖିବା। ହବିଷ ଡାଲମାରେ ଯେଉଁ ଡାଲମା ତିଆରି କରାଯାଏ, ସେ ସବୁ ପ୍ରକାର ପରିବା ଦିଆଯାଏନି। କନ୍ଦମୂଳ, କଦଳୀ, ମାଟିଆଳୁ, ସାରୁ ଏଇସବୁ ଜିନିଷ ଦିଆଯାଏ ଆଉ ପାଣି କଖାରୁ। ଆଉ ମୋ ପାଖେ ମାତ୍ର କଦଳୀ ଆଉ ପାଣି କଖାରୁ, ସାରୁ, ଓଉ ଏଇସବୁ ଅଛି। ଆପଣ ସେଥିରେ ମାଟି ଆଳୁ ମଧ୍ୟ ପକାଇ ପାରିବେ ଆଉ କନ୍ଦମୂଳ ମଧ୍ୟ ପକାଇ ପାରିବେ। ସବୁ ଯାକ ପରିବା ସେଥିରେ ମିଶା ହୁଏନି। ଆଉ ଏଥିରେ ମୁଁ ନେଇଛି, ଦେଖନ୍ତୁ, ନଡ଼ିଆ କୋରା ନେଇଛି, ଜିରା ଲଙ୍କା ନେଇଛି ଜିରା ଲଙ୍କା ଗୁଣ୍ଡ କରିବା ପାଇଁ। ଆଉ ଏଠି କଞ୍ଚା ମୁଗ ଡାଲି ନେଇଛି। ଏଇ ଯେଉଁ ହବିଷ ଡାଲମାରେ ମୁଗ ଡାଲି ବିଲକୁଲ ଭଜା ହେବନି, ସେଥିପାଇଁ ମୁଁ କଞ୍ଚା ନେଇଛି ଗୋଟେ ଗିନା। ତାପରେ ଏଠି ନେଇଛି ଘିଅ, ଏଠି ଟିକେ ଗୁଡ଼ ନେଇଛି ଗୋଟେ ଚାମଚ, ଅଦା ନେଇଛି। ଆଉ ଛୁଙ୍କ ଦେବା ପାଇଁ ଆମେ ଶୁଖିଲା ଲଙ୍କା ଆଉ ଜିରା ଆଉ ତେଜପତ୍ର ଏଇସବୁ ଜିନିଷ ମୁଁ ନେଇଛି। ପ୍ରଥମେ ଆମେ ଯେଉଁ ଜିରା ଲଙ୍କା ଗୁଣ୍ଡଟାକୁ ତାକୁ ଆମେ ଭାଜିଦେବା। ଆକ୍ଚୁଆଲି ଏଥିରେ ଲଙ୍କା ପଡ଼େନି ହବିଷ ଡାଲମାରେ। ମନ୍ଦିରମାନଙ୍କରେ ଯେଉଁ ସେଠି ହବିଷ ଡାଲମା ହୁଏ, ମାନେ କରାଯାଏ, ଯେଉଁ କାର୍ତ୍ତିକ ମାସରେ ଯେଉଁ କରନ୍ତି, ତ ସେଠି ବିଲକୁଲ ବି ଲଙ୍କା ମିଶା ହୁଏନି। ଗୋଲମରିଚ ସେଥିରେ ଏଡ଼୍ କରାଯାଏ। ଏଠି ଘରେ କରାହେଉଛି, ସେଥିପାଇଁ ଲଙ୍କା ମୁଁ ଏଡ଼୍ କରୁଛି। ତାପରେ ଜିରା ଲଙ୍କା ଗୁଣ୍ଡକୁ ବାହାର କରିଦେବା। ଥଣ୍ଡା ହେଲେ ଆମେ ଗୁଣ୍ଡ କରିବା। ଦେଖନ୍ତୁ, ଏଠି ମୁଁ ଗୁଣ୍ଡ କରିଦେଇଛି। ଗୋଟେ ଡେକ୍ଚି ବସେଇବା। ଡେକ୍ଚିରେ ସେ ମୁଗ ଡାଲିକୁ ମୁଁ ଭଲକି 2-3 ଥର ଧୋଇକି ଆମେ ସେଥିରେ ଦେଇଦେବା। ଆପଣ କଞ୍ଚା ମୁଗ ଡାଲି ସବୁବେଳେ ନେବେ, ଭଜା ମୁଗ ଡାଲି ନେବେନି। ଯଦି ଦେଶୀ ମୁଗ ଡାଲି ବି ହେଇଥିବ ଚୋପାବାଲା, ତାକୁ ବି ଆପଣ କଞ୍ଚା ନେବେ। ସେଥିରେ ଏଡ଼୍ କରିଦେବା ଲୁଣ। ଆଉ ଏଇ ହବିଷ ଡାଲମାରେ ହଳଦୀ ପଡ଼ିବନି। ତ ଯେଉଁ ଫେଣଟା ବାହାରିଛି, ସେ ଫେଣ ଗୁଡ଼ା ଆମେ ଫୁଟିଲା ପରେ ସେ ଫେଣ ଗୁଡ଼ା ଆମେ ବାହାର କରିଦେବା, ନହେଲେ ଡାଲମା ଭଲ ଲାଗିବନି, ଡାଲମା ଖରାପ ହେଇଯିବ। ତାପରେ ଆମେ ପାଣି କଖାରୁ, ସାରୁ ଦେଇଦେବା। କଦଳୀଟା ଟିକିଏ ପରେ ଭଲକି ଫୁଟିଲା ପରେ କଦଳୀଟା ଦେବା ଆଉ ଓଉଟା ଦେବା। ଦେଖନ୍ତୁ, କଦଳୀ ଏଠି ମୁଁ ରଖିଛି। କଦଳୀ କାଟିକି ସବୁବେଳେ ପାଣିରେ ରଖିବେ ହଳଦୀ ଦେଇକି। ସେଥିରେ ଦେଇଦେବା କୋରା ଯାଇଥିବା ଅଦା। 1 ଇଞ୍ଚର ଅଦାକୁ କୋରିକି ରଖିଥିଲି, ସେ ଅଦା ଦେଇଦେବା ଆଉ ଢାଙ୍କିଦେବା ଭଲକି ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଫୁଟି ଆସିଲାଣି। ପ୍ରଥମରୁ ବେଶୀ ଗୁଡ଼େ ପାଣି ଦେବେନି ଆପଣମାନେ। ଏଇଠି ମୁଁ 4 ଗ୍ଲାସ୍ ହେବ ପାଣି ଦେଇଥିଲି। ତାପରେ ଆମେ କଦଳୀ ଦେଇଦେବା। ହବିଷ ଡାଲମା ସବୁବେଳେ ଟିକେ ବହଳିଆ ରଖିବେ, ବିଲକୁଲ ବି ପାଣିଆ ପାଣିଆ ହୁଏନି। ଆଉ ଏଠି ଡାଲମାଟା ବହୁତ ଭଲ ଭାବରେ ହେଇଯାଇଛି। ତାପରେ ଆମେ ଓଉ ପକାଇଦେବା। ଓଉକୁ ଛେଚିକି ବି ପକାଇ ପାରିବେ ଆଉ ନହେଲେ ବି ସେମିତି ବି ପକାଇ ପାରିବେ। 2ଟା ତେଜପତ୍ର ପକାଇଦେବା ଆଉ ଗୁଡ଼ ଦେଇଦେବା। ଏଥିରେ ଡାଲମାଟା ବିଲକୁଲ ବି ଆପଣଙ୍କୁ ମିଠା ଲାଗିବନି, ଖାଲି ଓଉ ଦେଇଛନ୍ତି, ତାର ବାଲାନ୍ସ ଆଣିବ, ଭଲ ଟେଷ୍ଟ ବହୁତ ବଢ଼ିଆ ଆସିବ। ସେଥିପାଇଁ ଗୁଡ଼ ଟିକେ ଆପଣ ଦେଇଦେବେ। ଆଉ ଢାଙ୍କିଦେବା। ଡାଲମା ଦେଖନ୍ତୁ ଏଇଠି ହେଇଯାଇଛି। ସେଥିରେ ଆମେ ପକାଇଦେବା ନଡ଼ିଆ କୋରା। ଡାଲମାରେ ମୁଁ ବିଲକୁଲ ବି ହଳଦୀ ପକାଇନି, ଆପଣ ହଳଦୀ ଜମା ବି ଦେବେନି। ତାପରେ ଏବେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ 2 ଚାମଚ, ବଡ଼ ଚାମଚ 2 ଚାମଚ ଘିଅ ଦେଇଦେଇଛି। ସବୁବେଳେ ଘିଅରେ ହିଁ ଛୁଙ୍କିବେ। ତାପରେ ଶୁଖିଲା ଲଙ୍କା ଦେଇଦେବା। ଆକ୍ଚୁଆଲି ଏଥିରେ ବିଲକୁଲ ବି ଲଙ୍କା ପଡ଼େନି। ଆମେ ଘରେ ତିଆରି କରୁଛେ, ଯେତେବେଳେ କରିକି ଖାଉଛନ୍ତି, ଲଙ୍କା ଟିକେ ଆମେ ସେଥିରେ ଦେବା।
ଆଉ ଜିରା ଦେଇକି ଭଲକି ମୁଁ ଛୁଙ୍କି ଦେଇଛି। ଆପଣ ଚାହିଁଲେ ହିଙ୍ଗୁ ମଧ୍ୟ ମିଶାଇ ପାରିବେ। ଏଇଠି ଡାଲମାଟା ଦେଖନ୍ତୁ, ବହୁତ ବଢ଼ିଆ ଛୁଙ୍କଟା ହେଇଯାଇଛି ଆଉ କେତେ ବଢ଼ିଆ ବି ଦେଖାଯାଉଛି। ଆଉ ଗରମ ଗରମ ନରମ ନରମ ଭାତ ସାଙ୍ଗରେ ବହୁତ ଭଲ ଲାଗିବ, ଅରୁଆ ଭାତ ସାଙ୍ଗରେ। ଡାଲମା ଏଇଠି ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ଡାଲମା ମସଲା ଦେବା, ଯେଉଁଟାକି ଜିରା ଲଙ୍କା ଗୁଣ୍ଡ ମୁଁ ଭାଜିକି ରଖିଥିଲି। ଯଦି ଆପଣ ଲଙ୍କା ନ ମିଶିବେ, ତାହେଲେ ଗୋଲମରିଚ ମିଶାଇକିରି ଜିରାଟାକୁ ଭାଜିବେ। ମୁଁ 2 ଚାମଚ ଦେଇଦେଇଛି ଆଉ ଭଲ ଭାବରେ ଗୋଳେଇ ଦେବା। ଏଠି ଡାଲମା ପୁରା ଭଲ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ, ଏବେ ଗୋଟେ ବାଉଲରେ ସର୍ଭ କରିବା। ତ ଏଇଠି ଗୋଟେ ବାଉଲରେ ମୁଁ କାଢ଼ି ଦେଇଛି କିଛି ଡାଲମା। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଡାଲମାର କଲର୍ ବି ସେମିତି ଆସିବ, କାହିଁକିନା ଏଠି ହଳଦୀ ଦିଆହେଇନି। ଆଉ ହବିଷ ଡ଼ାଲମା ଖାଇବାକୁ ବହୁତ ଭଲ ଲାଗିଥାଏ, ବହୁତ ବି ମାନେ ଅରୁଆ ଭାତ ସାଙ୍ଗରେ ବହୁତ ରୁଚିକର ହେଇଥାଏ। ତା ଉପରେ ମୁଁ ଟିକେ ଗାର୍ନିସ୍ କରିଦେଇଛି ଡାଲମା ମସଲା ଆଉ ନଡ଼ିଆ କୋରା, ଘିଅ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ କାର୍ତ୍ତିକ ମାସ ଆସିଯିବ, ଆପଣ ଡାଲମା ଏମିତି ତିଆରି କରନ୍ତୁ। ଆପଣମାନେ କେମିତି କରୁଛନ୍ତି ମୋତେ କମେଣ୍ଟରେ କହିବେ। ଆଶା କରୁଛି ବହୁତ ବଢ଼ିଆ କରିଥିବେ। ମୋତେ ବି ଆପଣ କହିଲେ ମୁଁ ବି ସେ ଅନୁସାରେ କରିବି। ତ ଆଜିର ରେସିପି ମୁଁ ଏଇଠି ଶେଷ କରୁଛି। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ ଆସୁଥିବା ଭିଡ଼ିଓରେ ନୋଟିଫିକେସନ୍ ପାଇବା ପାଇଁ। ଫେସବୁକ୍ ପେଜ୍ରେ ଯଦି ଆପଣମାନେ ଦେଖୁଥିବେ, ଯାଇକି ଫଲୋ କରିବାକୁ ଭୁଲିବେନି। ତାହେଲେ ମୁଁ ଆଜି ପାଇଁ ଏଇଠି ରହିଲି। ନମସ୍କାର,